ଜନତାଙ୍କ ସୁରକ୍ଷା ପାଇଁ ସରକାର ପୋଲିସ ଯବାନ, ଗୃହରକ୍ଷୀ ଭଳି ପଦବୀରେ ଅନେକ ଲୋକଙ୍କ ନିଯୁକ୍ତି ଦେଇଛନ୍ତି। ଏ କର୍ମଚାରୀମାନେ ଜନତାଙ୍କ ସେବା କରିବା ସହିତ ସେମାନଙ୍କୁ ବିଭିନ୍ନ ସମସ୍ୟା, ଚୋର ଓ ଗୁଣ୍ଡା ଭଳି କାମ କରୁଥିବା ଦୋଷୀମାନଙ୍କୁ ଦଣ୍ଡ ଦେବେ। କିନ୍ତୁ ମାଲକାନଗିରି ଜିଲ୍ଲା MB 50 ଗ୍ରାମରେ ଚଳିତ ପଞ୍ଚାୟତ ନିର୍ବାଚନ ପରଠାରୁ ଜଣେ ଗୃହରକ୍ଷୀ ଗାଁ ଲୋକଙ୍କୁ ହଇରାଣ କରିବା ସହିତ ମହିଳାଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗରେ ଆଜି ଏସପିଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକର MB 50 ଗାଁରେ ଗତ ପଞ୍ଚାୟତ ନିର୍ବାଚନ ପରଠୁ ସୁଜିତ ମଣ୍ଡଳ ନାମକ ଜଣେ ବ୍ୟକ୍ତି ଗାଁର ଯୁବକଙ୍କୁ ମିଛ କେସ୍ରେ ଫସେଇ ଦେବି ଧମକ ଦେଇ ଆସୁଥିବା ବେଳେ କିଛି ଯୁବକଙ୍କ ନାମରେ କେସ୍ ରୁଜୁ ମଧ୍ୟ କରିଛି। ତେବେ ସେ ଜଣେ ଗୃହରକ୍ଷୀ ହୋଇଥିବା ବେଳେ ସେ ନିଜକୁ ଜଣେ ରାଜନୈତିକ ବ୍ୟକ୍ତି ଓ ବହୁ ନେତାଙ୍କୁ ଜାଣିଛି, ଏହା ସହ ମୁଁ ପୋଲିସରେ ଅଛି କହି ଭୟଭୀତ କରାଇବା ସହିତ ଧମକ ଚମକ ଦେଉଥିଲା। ଏହା ବ୍ୟତୀତ ମହିଳାମାନଙ୍କ ସହିତ ମଧ୍ୟ ଦୁର୍ବ୍ୟବହାର କରୁଥିବା ବେଳେ ଏଥିସହିତ ଅତିଷ୍ଠ ହୋଇ ଗ୍ରାମବାସୀମାନେ ଆଜି ବାଧ୍ୟ ହୋଇ ମାଲକାନଗିରି ଏସ୍ପି ନୀତେଶ ୱାଧୱାନୀଙ୍କୁ ଗୁହାରି ଜଣାଇବାକୁ ଆସି ଏକ ଲିଖିତ ଦାବିପତ୍ର ଦେବା ସହିତ ସମ୍ପୃକ୍ତ ଗୃହରକ୍ଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି।
ଆମେ ଶାନ୍ତିରେ ରହିପାରୁନି। ସଦାବେଳେ ଟିକେ କ'ଣ ଯଦି ଟିକେ ଗାଁରେ ହେବ, ଥାନାରେ ସିଧା ହେଇକି ରିପୋର୍ଟ ଦେଇଯିବ। ହେଲେ ଆମ ସମସ୍ତଙ୍କୁ ହଇରାଣ କରୁଛି। ପିଲାମାନେ ବି ରାତିରେ ମଧ୍ୟ ଘରେ ରହିପାରୁନି। ଥାନାବାଲା ଯାଇକରି ଆମ ଗାଁରେ ଯାହାକୁ ମିଳିବ ତାକୁ ଉଠାଇ ନେଇଯିବ। ପିଲାମାନେ କୋଉଠି କୁଆଡ଼େ ଅଛି ସବୁ ଶୁଣିବେ।
କିଏ ହଇରାଣ କରୁଛନ୍ତି?
ଥାନାବାଲା ଯାଇକରି ପଚାରୁଛି, ତମ ପିଲା କୁଆଡ଼େ?
ଥାନାରେ କେସ୍ କିଏ ଦଉଛି?
ସେ ସୁଜିତ ମଣ୍ଡଳ।
ସେ କ'ଣ କରୁଛି?
ସେ ଇଏ ଅଛି, ହୋମଗାର୍ଡ଼ ଅଛି। ଆଉ ଆମ ଗାଁରୁ ସେ ପିଲା ଆଉ ଝିଅ ଦୁଇ ଜଣ ଗଲେ, ସେ ଝିଅର ବାପା ସହିତ ମିଶିକିନା ସେ ମଧ୍ୟ ମାନେ ଆମକୁ
ହଇରାଣ କରୁଛନ୍ତି?
ଆମ ପିଲାମାନଙ୍କ ନାମରେ କିଡ଼ନାପ୍ କରୁଛି। ଆଜି ଏସ୍ ପି ଅଫିସରେ ଆମେ
କ'ଣ ଚାହୁଁଛନ୍ତି?
ଆମେ ଶାନ୍ତି ଚାହୁଁଛି, ସମସ୍ତେ ଯେମିତି ସମସ୍ତେ ମିଳିମିଶି ରହିପାରିବେ।
ଆସିଛି ଏସ୍ ପି ଅଫିସକୁ ସାର୍ଙ୍କୁ ଦରଖାସ୍ତ ଦେବା ପାଇଁ। ଆମର ଉପରେ ବହୁତ ଅତ୍ୟାଚାର ହେଉଛି। ଆମେ ଗାଁରେ ମୁଣ୍ଡ ଉଠେଇକି ଚାଲିପାରୁନୁ। ଗାଁରେ କେତେ ଜଣ ଅଛି, ତାଙ୍କେ ଆମକୁ ପ୍ରଶାସନିକ ଡର ଦେଖାଉଛି, ପଇସାର ଡର ଦେଖାଉଛି,
ଡିପାର୍ଟମେଣ୍ଟ ଦେଖାଉଛି।
ଆଉ ଯଦି ଆମେ ତାଙ୍କ ବିରୁଦ୍ଧରେ ପଦେ କଥା କହିଲେ ଆମ ନାଁରେ ମିଥ୍ୟା କେସ୍ର ଧମକ ଦେଉଛି।
କେସ୍ ଦେଉଛି ବି।
ସୁଜିତ ମଣ୍ଡଳ, ସେ ହୋମଗାର୍ଡ଼ରେ ଅଛି। ଆହୁରି କହୁଛି ଯେ ମୁଁ ବିଜେଡ଼ି ପାର୍ଟି ରୁଲିଂ ପାର୍ଟିରେ ଅଛି। ଆହୁରି ଓପେନ୍ ଚ୍ୟାଲେଞ୍ଜ ଦେଉଛି, ଗୋଟେ ଗୋଟେକୁ ଦେଖିଦେବି, ଓପେନ୍ ଚ୍ୟାଲେଞ୍ଜ ଦେଉଛି। ଆଉ ମାଆମାନଙ୍କ ସହିତ ବି ମିସବିହେଭ୍ କରୁଛି। ସେ ଗାଁରେ ପୁରା ଆମର ଗାଁରେ ଇଲେକ୍ସନ୍ ହେବା ପରଠୁ ସେ ପୁରା ବିଶୃଙ୍ଖଳା କରିଦେଇଛି। ତାଙ୍କ ୱାଇଫ୍ ୱାର୍ଡ଼ ମେମ୍ବର ଅଛି, ହେଲେ ତାଙ୍କ ୱାଇଫ୍ ତ କିଛି କରୁନାହିଁ। ସେ ଗୋଟେ ପ୍ରଶାସନ ମାନେ ସରକାରୀ ମାନେ ହୋମଗାର୍ଡ଼ ହେଇକି ବି ସବୁ କାମ ସେ କରୁଛି। ଆଉ ଲୋକଙ୍କୁ ସେ ସବୁବେଳେ ସେ ପ୍ରଶାସନର ଡର ଦେଖାଉଛି, ଅମୁକ କରିଦେବି, ତମୁକ କରିଦେବି।
ୱାର୍ଡ଼ ମେମ୍ବର ବି ଗୋଟେ ଭୋଟରେ ଜିତିଛି।
ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି କ'ଣ, ପ୍ରଶାସନ ଏହାର ତଦନ୍ତ କରୁ ଆଉ ଉପଯୁକ୍ତ ପଦକ୍ଷେପ ନେଉ। ଆମକୁ ନ୍ୟାୟ ଦରକାର। ଆମେ ଯେମିତି ଗାଁରେ ମୁଣ୍ଡ ଉଠେଇକି ଶାନ୍ତିରେ ଆରାମ ଆଗରେ ଯେମିତି ସମସ୍ତେ ମିଳିମିଶିକି ଚଳୁଥିଲୁ, ସେଇ ବ୍ୟବସ୍ଥା ପ୍ରଶାସନ ଆମକୁ କରିଥାଉ।
ଫାଷ୍ଟ ଷ୍ଟାର୍ଟିଂ ମୋ ଆମ ଗାଁରେ ଗଣ୍ଡଗୋଳ ହେଲା। ମୁଁ ୱାର୍ଡ଼ ମେମ୍ବର ପ୍ରାର୍ଥୀରେ ଠିଆ ହେଇଥିଲି। ସେ ମୋ ବିପୋଜିଟ୍ରେ ଅପୋଜିଟ୍ରେ ସେ ସୁଜିତ ମଣ୍ଡଳର ୱାଇଫ୍ ଠିଆ ହେଇଥିଲା। ସେଇଠୁ ଆମ ଗାଁରେ ଗଣ୍ଡଗୋଳ। ସେ ମୁଁ ଟିକେ ଗାଁରେ ମିଟିଂରେ କଥା ହେଲେ ବି ମୋର ନାଁ ପଳାଇ ଆସୁଛି ଥାନାରେ। ଥାନାରୁ ରାତିରେ ଅଧା ନାହିଁ ସକାଳ ନାହିଁ ଧରିବାକୁ ଯାଉଛି। ମୋର ଦୋଷ ଏଇଟା ଯେ ମୁଁ ୱାର୍ଡ଼ ମେମ୍ବରରେ ଠିଆ ହେଇଛି, ସେ ମୋତେ ତା ଭିତରେ ଠିଆ ହେଇଛି ବୋଲି ମୋ ଯେଉଁଠି ଗଲେ ବି ମୋତେ ହଇରାଣ କରୁଛି। ଆଉ ଏବେ ଗାଁର ଗୋଟେ ପିଲା ଝିଅ ନେଇକରି ପଳାଇଛି, ଝିଅର ବୟସ ହେଇଗଲା, ତଥାପି ସେଇ ଉଦ୍ଦେଶ୍ୟରେ ମୁଁ ସେଇଠି ମିଟିଂରେ ଟିକେ କଥା ହେଲି, ତା ପାଇଁ ମୋତେ କିଡ଼ନାପିଂ କେସ୍ ବି ଦେଇଦେଲା। ଏମିତି ହଇରାଣ କାହିଁକି କରୁଛି? ମୁଁ ନ୍ୟାୟ ବିଚାର ଚାହୁଁଛି।
କିଏ ହଇରାଣ କିଏ କରୁଛି?
ସୁଜିତ ମଣ୍ଡଳ ଆଉ ଆମ ଗାଁର ସପନ ଭାବୁକ, ଆଉ ତା ସହିତ ଅଛି ଝିଅର ବାପା ଅଛି, ତାଙ୍କ ସହିତ ମିଶି ସେ ସୁଜିତ ମଣ୍ଡଳ ବାଲିମେଲା ଥାନାରେ ହୋମଗାର୍ଡ଼ ଅଛି। ସେ ସବୁ ଆମ ଗାଁର ହ୍ୟାଣ୍ଡେଲିଂ ସବୁ କରୁଛି। ଗାଁରେ କି ହେଉଛି ନା ହେଉଛି ସବୁ ତାଙ୍କ ରିପୋର୍ଟ ଦେଉଛି, ଆଉ ତା ଅନୁଯାୟୀ ତା ଇଚ୍ଛାରେ ସବୁ ହେଉଛି।
ମୁଁ ବିନତି କରୁଛି ସମସ୍ତଙ୍କ ପାଖରେ, ଏହାର ନ୍ୟାୟ ବିଚାର ଚାହୁଁଛି।
ଗାଁରେ ଯେକୌଣସି ଗୋଟିଏ ଗାଁରେ ସମସ୍ୟା ହେଲେ ସାଙ୍ଗେ ସାଙ୍ଗେ ଥାନାରେ କେସ୍ ହେଇଯାଉଛି ନିରୀହ ପିଲାଙ୍କ ନାଁରେ, ଯେଉଁମାନେ କି
ସମସ୍ୟା ହେଲେ ଥାନାରେ ଆସିକି
କିଏ କେସ୍ ଦେଉଛି କିଏ?
କୌଣସି କଥା ହେଲେ ସେଇଟା କହିଦେଉଛି ଥାନାରେ।
ଗାଁରେ ବିଜେଡ଼ି ବିଜେପି ଦୁଇ ପାର୍ଟି ଅଛନ୍ତି। ବିଜେଡ଼ି ଲୋକମାନେ, ବିଜେପି ପାର୍ଟି ଲୋକମାନେ ଯଦି ସେମାନଙ୍କ ପିଲା ବି ଘରେ ଶୋଇଥାନ୍ତି, ସେମାନେ କିଛି ବି କରିନାହାନ୍ତି, ତାଙ୍କ ନାମରେ ରେପ୍ କେସ୍ ହଉ କି ଯେକୌଣସି କିଡ଼ନାପ୍ କେସ୍ ହଉ, ଏଇସବୁ ଦେଇକିରି ଏଇ ନିରୀହ ଗରିବ ପିଲାମାନେ ଘର ଛାଡ଼ି ଜଙ୍ଗଲରେ ରାତି ଦିନ କଟଉଛନ୍ତି।
ମେନ୍ ହେଉଛି ସୁଜିତ।
ମାଲକାନଗିରି ଜିଲ୍ଲାରୁ ସରୋଜ ଖରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।